Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବେଦ ପୁରାଣ ମାନଙ୍କରେ କ'ଣ କୁହାଯାଇଛି ତାକୁ ତତ୍ତ୍ୱରେ ବୁଝିବାକୁ হয়। ଯୋଡ଼େ ବିଚାର ଅଛି ଆମର, ଗୋଟେ ହେଉଛି ଆପାତ ବିଚାର, ଆଉ ଗୋଟେ ହେଉଛି ତତ୍ତ୍ୱ ବିଚାର। ଆମର ତତ୍ତ୍ୱ ବିଚାର ଉପରେ ଗୁରୁତ୍ୱ ଦିଆଯାଏ, ଆପାତ ବିଚାରକୁ ପ୍ରତ୍ୟାଖ୍ୟାନ କରାଯାଏ। ସେଥିପାଇଁ ବାରମ୍ବାର ଭଗବାନ କୃଷ୍ଣ ଗୀତାରେ ଏ ତତ୍ତ୍ୱ କଥା କହିଛନ୍ତି, ତତ୍ତ୍ୱ ବିଚାର କଥା କହିଛନ୍ତି। ଏବଂ ଯୋ ବେତ୍ତି ତତ୍ତ୍ୱତଃ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନଏତି ମାଂ ଇତି ଅର୍ଜୁନ। ମୋର ଜନ୍ମ ମୋର କର୍ମ ଦିବ୍ୟ ଓ ପ୍ରାକୃତ, ପ୍ରାକୃତ ନୁହେଁ। ୟାକୁ ଯେ ତତ୍ତ୍ୱରେ ବୁଝିବ ତାର ଶେଷ ଜନ୍ମ ହବ ଏଠି, ସେ ଆଉ ଏଠି ଜନ୍ମ ହବ ନା। ଏ ଶରୀର ତ୍ୟାଗ କଲା ପରେ ମୋ ପାଖକୁ, ମୋ ଧାମକୁ ସେ ଯିବ। ତତ୍ତ୍ୱରେ ଯେ ପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ତୁମର ନାହିଁ। ତଦମାଂ ତତ୍ତ୍ୱତ ଜ୍ଞାତ୍ୱା ବିଶତେ ତଦନନ୍ତରଂ, ଏ କଥା ଗୀତାରେ କହିଲେ। ମତେ ତତ୍ତ୍ୱରେ ଜାଣିଲେ ମୋ ରାଜ୍ୟରେ ପ୍ରବେଶ ଅଧିକାର ମିଳେ, ତତ୍ତ୍ୱରେ ଜାଣିନାହାନ୍ତି ତ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ମୋର ନାହିଁ। ତେଣୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ ଆମକୁ। ଆଉ ମାନବ ଜୀବନ ଯେତେବେଳେ ମିଳେ ସେତେବେଳେ ତତ୍ତ୍ୱ ଜିଜ୍ଞାସା କରିବାର ଅଧିକାରଟା ତୁମକୁ ଦିଆଯାଇଛି, ଅନ୍ୟ ଯୋନିରେ ଏ ଅଧିକାର ନାହିଁ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯଶ୍ଚେହ କର୍ମ ଭି, ଶ୍ରୀମଦ୍ ଭାଗବତ ଏ କଥା ପ୍ରଥମ ସ୍କନ୍ଧରେ କୁହାଯାଇଛି। ମାନବ ଜନ୍ମ ସୁଦୁର୍ଲଭ ଯୋନି ଦୁର୍ଲଭ ମାନୁଷଂ ଜନ୍ମ। 84 ଲକ୍ଷ ଜୀବଯୋନି ଭିତରେ ମାନବ ଯୋନି ସୁଦୁର୍ଲଭ। ତେଣୁ ମାନବ ଯୋନି ଯେତେବେଳେ ମିଳୁଛି ସେତେବେଳେ ତତ୍ତ୍ୱ ଜିଜ୍ଞାସା କରିବାର ଅଧିକାର ତୁମକୁ ମିଳୁଛି। ତୁମର ସମସ୍ତ କାର୍ଯ୍ୟ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ। ଏ କଥା ଶ୍ରୀମଦ୍ ଭାଗବତ କହିଲେ। ପୁଣି ତତ୍ତ୍ୱ ଆମେ ଯେ ଜିଜ୍ଞାସା କରିବା କୋଉଠି କରିବା, କିଏ ତାର ଉତ୍ତର ଦେବ? ଏ ତତ୍ତ୍ୱଟା ଜାଣିଛି କିଏ? ଯେ ଜାଣିଥିବ ସେ କହିବ ନା, ଯେ ନ ଜାଣିଛି କଣ କି କହିବ? ତେଣୁ ତତ୍ତ୍ୱ ଜ୍ଞାତା ତତ୍ତ୍ୱ ଦ୍ରଷ୍ଟା ଯେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ବିଜ୍ଞାନାର୍ଥଂ ସ ଗୁରୁ ଏବାଭିଗଚ୍ଛେତ ସମିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ, ଉପନିଷଦରେ ଏ କଥା କୁହାଗଲା। ଏ ତତ୍ତ୍ୱ ବିଜ୍ଞାନ ଜାଣିବାକୁ ହେଲେ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଗୁରୁ ହେଉଛନ୍ତି ତତ୍ତ୍ୱଦ୍ରଷ୍ଟା, ଗୁରୁ ହେଉଛନ୍ତି ତତ୍ତ୍ୱଜ୍ଞାତା। ସେ ତାଙ୍କ ଗୁରୁଙ୍କ ଠାରୁ ତତ୍ତ୍ୱ ଜ୍ଞାନ ଲାଭ କରିଛନ୍ତି, ତାଙ୍କ ଗୁରୁ ତାଙ୍କ ଗୁରୁଙ୍କ ଠାରୁ ଲାଭ କରିଛନ୍ତି ଏବଂ ପରମ୍ପରା ପ୍ରାପ୍ତ। ଏହିପରି ଗୁରୁ ପରମ୍ପରାରେ ତତ୍ତ୍ୱ ଜ୍ଞାନଟା ଆସୁଛି। ଏ ଶ୍ରୀମଦ୍ ଭଗବତ ଗୀତାରେ ଭାଗବତରେ ପରମ୍ପରା କଥାଟା କୁହାଯାଇଛି। ଏପରି ପରମ୍ପରା, ଶୁଦ୍ଧ ପରମ୍ପରା, ସତ୍ ପରମ୍ପରା ବା ସତ୍ ସମ୍ପ୍ରଦାୟରେ ଆସୁଥିବା ଯୋଗ୍ୟ ବ୍ୟକ୍ତି, ଆଚାର୍ଯ୍ୟ, ଗୁରୁ, ତାଙ୍କ ପାଖକୁ ତୁମକୁ ନିଶ୍ଚୟ ଯିବା ପାଇଁ ପଡ଼ିବ। ତା ନହେଲେ ତତ୍ତ୍ୱଜ୍ଞାନ ଉପଦେଶ ମିଳିପାରିବ ନା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତଦର୍ଶିନ। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଗୁରୁଙ୍କ ପାଖକୁ ଯାଇ ଗୁରୁ ପଦାର ବିନ୍ଦରେ ସମ୍ପୂର୍ଣ୍ଣ ରୂପେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରିବ। ତାର ତାତ୍ପର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ରୂପେ ଗୁରୁ ପଦାର ବିନ୍ଦରେ ନିଜକୁ ଉତ୍ସର୍ଗ କରିବ। ଏ ହେଉଛି ଆତ୍ମନିବେଦନ ଗୁରୁ ପଦାର ବିନ୍ଦରେ। ତାପରେ ପରିପ୍ରଶ୍ନ ଆଉ ସେବା, ବିନୟ ସହକାରେ ଏ ତତ୍ତ୍ୱ ବିଷୟକ ପ୍ରଶ୍ନ କରିବ, ଜିଜ୍ଞାସା କରିବ, ଆଉ ଗୁରୁଙ୍କର ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିବ। ଗୁରୁ ସନ୍ତୁଷ୍ଟ ହେଲେ ତୁମ ତତ୍ତ୍ୱ ଜିଜ୍ଞାସାର ଉତ୍ତର ଦେବେ ସେ। ସେ ଗୁରୁ କୃପାରୁ ଏ ତତ୍ତ୍ୱ ଜ୍ଞାନ ଲାଭ ହେବ, ନଚେତ ଅନ୍ୟ ଉପାୟରେ ତତ୍ତ୍ୱ ଜ୍ଞାନ ତୁମେ ଲାଭ କରିପାରିବ ନା। ତୁମ ନିଜ ଜ୍ଞାନ ଗାରିମା ବଳରେ, ନିଜ ବୁଦ୍ଧି ବଳରେ କୌଣସି ଉପାୟରେ ତୁମେ ତତ୍ତ୍ୱ ଜ୍ଞାନ ଲାଭ କରିପାରିବ ନା, କେବଳ ଗୁରୁ କୃପା ସାପେକ୍ଷ। ଇଏ ହେଉଛି ସମସ୍ତ ବେଦ ଆଉ ଧାରା ହେଉଛି ଏଇଟା। ତେଣୁ ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣା କେ ଜନାନ କୃଷ୍ଣ ପ୍ରଭୁତ୍ରାତା ଜୀବେର হয় ଜ୍ଞାନ। ସେଥିପାଇଁ ଏ କଥା କୁହାଗଲା। ଭଗବାନ ଶାସ୍ତ୍ର ରୂପରେ କହିଲେ, ଶାସ୍ତ୍ରରେ କ'ଣ କୁହାଯାଇଛି ସେ ତତ୍ତ୍ୱ ଜ୍ଞାନ ଉପଦେଶ ଦେବା ନିମିତ୍ତ ସେ ଗୁରୁଦେବ ଆସୁଛନ୍ତି। ଯୋଉ ଗୁରୁ ଭଗବାନଙ୍କର ଅତି ପ୍ରିୟ, ଆପଣାର ଲୋକ, ମୁକୁନ୍ଦ ପ୍ରେଷ୍ଠ, ସେ ରାଜ୍ୟରୁ ଆସିଛନ୍ତି ଏ ତତ୍ତ୍ୱ ଜ୍ଞାନ ଉପଦେଶ ଦେବା ପାଇଁ।
ତେଣୁ ସେ ଗୁରୁଙ୍କ ପାଖକୁ ଗଲେ, ତାଙ୍କର ସେବା କରି ତାଙ୍କୁ ସନ୍ତୁଷ୍ଟ କରିବ, ତାଙ୍କ ପଦାରବିନ୍ଦରେ ଆତ୍ମନିବେଦନ କରିବ। ଗୁରୁ ସନ୍ତୁଷ୍ଟ ହୋଇକରି ତତ୍ତ୍ୱଜ୍ଞାନର ଉପଦେଶ ଦେଲେ ତୁମର ତତ୍ତ୍ୱଜ୍ଞାନ ଲାଭ। ଏଇ ଉପାୟରେ ଭଗବାନ ଶିକ୍ଷା ଦେଉଛନ୍ତି ଆମକୁ। ଆମେ ଯଦି ଏ ଶିକ୍ଷା ଲାଭ ନ କରିବା ମାନବ ଜନ୍ମ ହେଇକରି, ତାହେଲେ ତାର ଜନ୍ମ ଅଧୋପାତେ ଗେଲ, ସେ ଜନ୍ମ ଅଧପାତରେ ଚାଲିଗଲା। ସେ ପୁଣି 84 ଲକ୍ଷ ଜୀବଜନି ଭିତରେ ଭ୍ରମଣ କରିବ। ପୁଣି ଯେ କେବେ ସୁଯୋଗ ମିଳିବ ମାନବ ହେବା ପାଇଁ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ଇଏ ବିବେକୀ ଲୋକ ଏ କଥା ଚିନ୍ତା କରିବା ଯେ ଭଗବାନ କୃଷ୍ଣ 5000 ବର୍ଷ ତଳେ ଆସିଥିଲେ, ସେ ଅର୍ଜୁନକୁ ଗୀତାବାଣୀ ଉପଦେଶ ଦେଇକରି ସମଗ୍ର ମାନବ ସମାଜକୁ ଦେଇଛନ୍ତି ଅର୍ଜୁନଙ୍କ ଜରିଆରେ। ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ କଥା ସେ କହିଛନ୍ତି ଗୀତାରେ। ଗୁହ୍ୟ କଥା କହିଲେ, ଗୁହ୍ୟତର କଥା କହିଲେ, ଗୁହ୍ୟତମ କଥା। ଗୁହ୍ୟତମ ଉପଦେଶ ତାଙ୍କର ହେଉଛି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାଂ ବେଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟସୀ ମେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅନ୍ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଗୁହ୍ୟତମ ଉପଦେଶ, କେବଳ ମତେ ଚିନ୍ତା କର, ମନ୍ମନା ଭବ, ମନରେ ଅନ୍ୟ ଚିନ୍ତା ରଖ ନା, କେବଳ କୃଷ୍ଣ ଚିନ୍ତା ରଖ, କୃଷ୍ଣକୁ ହିଁ ସେ ଚିନ୍ତା କର, ଅନ୍ୟ ଚିନ୍ତାକୁ ମନ ଭିତରୁ ତଡ଼ି ଦିଅ। ଏ ଉପଦେଶ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଅନ୍ୟ ଚିନ୍ତା ତ ଆସୁଛି, ତାକୁ ତଡ଼ି ଦିଅ। ଅନ୍ୟ ଚିନ୍ତାକୁ ମନ ମଧ୍ୟରୁ ତଡ଼ି କୃଷ୍ଣକୁ ମନ ମଧ୍ୟରେ ରଖ। ଏରେ କେମିତି ହବ? କୃଷ୍ଣ କେମିତି ମନ ଭିତରେ ରହିବେ? ଇରେ କେତେ ଚିନ୍ତା ତ ଆସିଯାଉଛି, କେତେ ଜନ୍ମର କେତେ ଚିନ୍ତା, କେତେ ଇଏ ମନ ଭିତରେ ତ ରେକର୍ଡ ହେଇକିରି ରହାଇଛି, ପ୍ରିଣ୍ଟ ହେଇଯାଇଛି, ଏ ସ୍ୱପ୍ନରେ ଆସିଗଲାଣି, କେତେ ଶୟନେ ସ୍ୱପ୍ନେ ଜାଗରଣେ ତ ଆସିଲାଣି। ୟାକୁ କେମିତି ତଡ଼ିବା? ଏ କୃଷ୍ଣକୁ ରଖିବା କେମିତି ଯିବ? This is a great question. ଗୋଟେ ବଡ଼ ପ୍ରଶ୍ନ। ସେଥିପାଇଁ ଭଗବାନ ମଧ୍ୟ ତୁମକୁ ଶିକ୍ଷା ଦେଇଛନ୍ତି, ଗୁରୁଗଣ ଶିକ୍ଷା ଦେଉଛନ୍ତି। ଗୁରୁ ପଦାରବିନ୍ଦରେ ଆଶ୍ରିତ ହେଲେ, ଗୁରୁଙ୍କର ସେବା କରି ସନ୍ତୁଷ୍ଟ କରି ତତ୍ତ୍ୱ ଜ୍ଞାନ ଲାଭ ହେଲେ ଗୁରୁ କୃପାରୁ ଏଇଟା ସମ୍ଭବ ହବ। ନହେଲେ ଦୁଷ୍ଟ ମନକୁ ଯୋଉ ନିୟନ୍ତ୍ରଣ କରିବା ବା ସଂଯତ କରିବା ତୁମ ଅକ୍ତିଆରରେ ନାହିଁ, ତୁମ ଅକ୍ତିଆରରେ ନାହିଁ, ତୁମେ କରିପାରିବ ନାହିଁ। ସେଥିପାଇଁ ଗୁରୁ କୃପା ଦରକାର। ଶ୍ରୀମଦ ଭାଗବତରେ କୁହାହେଇଛି ହରି ଗୁରୁ ଚରଣ ଉପାସନାସ୍ତ୍ର, ଏଇଟା ଅସ୍ତ୍ରଟା। ଇଏ ଦୁଷ୍ଟ ମନ, ଏ ଦୁଷ୍ଟ ମନକୁ ନିୟନ୍ତ୍ରଣ କରିବା ପାଇଁ ଏଇଟା ଅସ୍ତ୍ରଟା ଦିଆହେଲା, ହରି ଗୁରୁ ଚରଣ ଉପାସନାସ୍ତ୍ର। ହରି ଗୁରୁ ଚରଣରେ ଆଶ୍ରିତ ହେବା ପାଇଁ ପଡ଼ିବ। ଏଇ ଅସ୍ତ୍ର ଜରିଆରେ ତୁମେ ୟାକୁ ନିୟନ୍ତ୍ରଣ କରିବ, ଅନ୍ୟ ଉପାୟରେ ନିୟନ୍ତ୍ରଣ କରିପାରିବ ନା ବାପା। ତେଣୁ ଇଏ ହେଲା ଉପାୟ ଆମକୁ ଦିଆଯାଉଛି। ତାହା ଯଦି ଆମେ ନ କରିବା ତାହେଲେ କ'ଣ ହବ ଚିନ୍ତା କର। ଭଗବାନ କେଡ଼େ ସୁଯୋଗ ଦେଇଛନ୍ତି, କେଡ଼େ ସୁବିଧା ଦେଇଛନ୍ତି। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ କୁହାଗଲା, ନୃଦେହ ମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟ ତରିତଂ ପୁମାନ ଭବାବ୍ଧି ନ ତରେତ୍ ସ ଆତ୍ମା। ଏ ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଉଛି। ଏ ନୃଦେହ, ଏ ମାନବ ଦେହ ଏ ହେଉଛି ସୁଦୁର୍ଲଭ, କିନ୍ତୁ ଭବ ସାଗର ତରିବା ପାଇଁ ଗୋଟେ ସୁନ୍ଦର ନୌକା ଇଏ ସୁପ୍ଲବ। ପ୍ଲବ ମାନେ ନୌକା। ଭବସାଗର ତରିବା ପାଇଁ ଏ ଗୋଟେ ଅତି ସୁନ୍ଦର ନୌକା ଏ ମାନବ ଦେହ, କିନ୍ତୁ ସୁଦୁର୍ଲଭ। ତେଣୁ ନୌକାରେ ନାବିକ ବସେଇବା ଦରକାର ନା, ନୌକାଟା କଣ ମନକୁ ଯିବ ନା? ଦକ୍ଷ ନାବିକ ହବା ଉଚିତ, ଯାହାକି ପ୍ରତିକୂଳ ସ୍ରୋତ ବାୟୁ ଇତ୍ୟାଦିକୁ କାଟିକିରି ନେଇ ଆର ପାରିରେ ରଖେଇବ ତମ ନୌକାକୁ। ସେଇ ବାଗିଆ ଦକ୍ଷ ନାବିକ ଗୋଟିଏ ନୌକାରେ ବସେଇବା ଦରକାର। ସେ ହେଲେ କେ ନା ଗୁରୁ କର୍ଣ୍ଣଧାର। ଗୁରୁ ହେଲେ ସେ ନାବିକ, ଦକ୍ଷ ନାବିକ। ତାଙ୍କୁ ଯଦି ତୁମେ ମାନବ ଜନ୍ମ ପାଇ ନାବରେ ନାବିକ ନ କଲ, ତୁମ ମାନବ ଜନ୍ମ ଅଧପାତେ ଗଲା ବାପା। ଭାଗବତ ଏ କଥା କହୁଛନ୍ତି। ହଁ, ନୃଦେହ ମାଧ୍ୟମ ସୁଲଭ ସୁଦୁର୍ଲଭ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାର ମୟାନୁକୂଳେନ ନଭସ୍ୱ ପ୍ରେରିତ। ଅନୁକୂଳ ସମୀର ଦକ୍ଷ ନାବିକ ବସେଇବ, ପୁଣି ଅନୁକୂଳ ସମୀର ଫେଭରେବଲ ୱିଣ୍ଡ ଅଛି, ଯୁଆଡ଼କୁ ନା ଯାଉଛି ସିଆଡ଼କୁ ପବନ ବହୁଛି, ତାହେଲେ ଆହୁରି ସୁବିଧା ହେଇଗଲା। ଅନୁକୂଳ ସମୀର କୃଷ୍ଣ ଭକ୍ତି, ସେ ଗୁରୁଦେବ ଏ କଥାଟା ଶିକ୍ଷା ଦିଅନ୍ତି। ଏ କଥା ମାନବ ସୁଦୁର୍ଲଭ ମାନବ ଯୋନି ପାଇ ଯେ କଥା କରନ୍ତି ସେ ଭବସାଗର ତରିଯାଆନ୍ତି। ନହେଲେ ତୁମେ ଭବସାଗର ତରିଯିବ ନା, ତରିପାରିବ ନା। ମାନବ ଜନ୍ମ ପାଇଁ ଯଦି ଏ କଥା ଯେ ନ କଲ, ସେ ଆତ୍ମଘାତୀ ହେଲା, ସେ ଆତ୍ମଘାତୀ ହେଲା। ତୁମକୁ ଏତେ ସୁଯୋଗ ଦିଆଗଲା, ସୁଦୁର୍ଲଭ ମାନବ ଯୋନି ମିଳିଲା, ସୁନ୍ଦର ନୌକାଟିଏ ମିଳିଲା, ତୁମେ ନାବିକ ବସେଇଲ ନା, ଅନୁକୂଳ ସମୟରେ ଯେ କୃଷ୍ଣ ଭକ୍ତି ଆଚରଣ କଲ ନା, ତେଣୁ ଭବସାଗର ତରିବାର ସୁଯୋଗ ଦିଆଯାଇଥିଲା, ତରିଲ ନା, ତାହେଲେ ଆତ୍ମଘାତ ହେଇଗଲ। ଏ କଥା ଭାବିପାରୁଛ ନା? ଏଇଟା ଭାଗବତରେ କୁହାଯାଉଛି, ଏଇଟା ତ ମୋ କଥା ନୁହେଁ।